ପାଣ୍ଡିଆନ କରୁଛନ୍ତି ଦରବାର, ପାଣ୍ଡିଆନ ପୁଣି ଶକ୍ତିଶାଳୀ। କିଛି ଗଣମାଧ୍ୟମରେ ଏଭଳି ରିପୋର୍ଟ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ନିର୍ବାଚନ ଫଳାଫଳ ଆସିବା ପରେ ଆଜି ଭିତରେ ମାତ୍ର ଥରୁଟିଏ ଭିକେ ପାଣ୍ଡିଆନଙ୍କୁ ସର୍ବସାଧାରଣରେ ଦେଖିବାକୁ ମିଳିଥିଲା, ତାହା ପୁଣି ଏକ ବିବାହ ଉତ୍ସବରେ। ଏହାର ଭିଡିଓ ସେତେବେଳେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ନୂଆ ବର୍ଷରେ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଅନୁମାନ ଓ କଳ୍ପନା ଜଳ୍ପନା ବଢ଼ିଯାଇଛି। ବାସ୍ତବରେ ସତ କଥା କ'ଣ? ଏବେ ସକ୍ରିୟ ରାଜନୀତିକୁ ପୁଣି ଫେରିବେ କି ପାଣ୍ଡିଆନ? ସତ ଜାଣିବାକୁ କଳିଙ୍ଗ ଟିଭି କିଛି ବିଜେଡି ନେତାଙ୍କୁ ଯୋଗାଯୋଗ କରିଥିଲା। ସାଂସଦ ସୁଲତା ଦେଓ କହିଛନ୍ତି, ନଜର ହଟେଇବା ପାଇଁ ପାଣ୍ଡିଆନଙ୍କ ଚର୍ଚ୍ଚାକୁ ବଢ଼ାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଓଡ଼ିଶାର ବିକାଶ ସ୍ଥିର ହୋଇଯାଇଛି। ତେଣୁ ଏସବୁ ନଜର ହଟାଇବା ପାଇଁ ପାଣ୍ଡିଆନ ଚର୍ଚ୍ଚା କରାଯାଉଛି ବୋଲି ସେ କହିଛନ୍ତି।
ଯେତେବେଳେ ତୁମେ ଦେଖିବ ଗୋଟେ ଭିଡ଼ ଭୁଡ଼ା ଜାଗାରେ ତୁମକୁ ତୁମ ନଜର ହଟାଇବା ଲାଗି ଲୋକ ଚାହାନ୍ତି, କାହିଁକିନା ତୁମ ନଜର ହଟାଇଲେ ପକେଟ୍ ମାର କରିବେ। ଇଏ ସରକାର ହେଉଛି ସେଇ ସରକାର, ନଜର ହଟାଇବା ପାଇଁ ଇଏ କାମ ହେଉଛି। ଯିଏ ନେଉଟିଆ କିଆରି ଭଳିଆ ଯିଏ ଲୋକ କାମ କରୁଥିଲା, ଯେଉଁ ନେଉଟିଆ କିଆରିକି ଆଜି କାଟିକି ଖାଉଛନ୍ତି। ସିଙ୍ଗାପୁରର his excellence ଯିଏ ଏଠିକି ଆଇଛନ୍ତି, ସେ କାହା ପାଇଁ ଆଇଛନ୍ତି ଥରେ ଚିନ୍ତା କରିବେ। ସିଏ ବି କାର୍ତ୍ତିକେୟନ ପାଣ୍ଡିଆନ ପାଇଁ ଆଇଛନ୍ତି। ଯେଉଁ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ସ୍କିଲ୍ ଓଡ଼ିଶା ଡେଭଲପମେଣ୍ଟ କାମ, ପିଲାଙ୍କୁ ସ୍କିଲ୍ କରିଛନ୍ତି, ସେଇଥିପାଇଁ ଆଜି ଏଇ ଜାଗାକୁ ଏଇ ଆସିଛନ୍ତି। ବାରମ୍ବାର ମୁଁ କହିବି, ଯେଉଁ ମାନେ ଯେଉଁଠି ଖାଉଛ ସେଇଠି ଦୁଇ କରିବାକୁ ବସିଛ।
ନିର୍ବାଚନ ଫଳାଫଳ ଆସିବା ପରେ ଜୁନ୍ 9 ତାରିଖରେ ପାଣ୍ଡିଆନ ଘୋଷଣା କରିଥିଲେ, ସକ୍ରିୟ ରାଜନୀତିରୁ ସେ ଦୂରେଇ ରହିବେ। ଏହି ବାର୍ତ୍ତା ପରଠାରୁ ଆଉ କୌଣସି ବାର୍ତ୍ତା ତାଙ୍କର ଆସିନାହିଁ।
My intent of joining politics was only to assist Naveen Babu, and now consciously I decide to withdraw myself from active politics.
ନିର୍ବାଚନ ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ପାଣ୍ଡିଆନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହା ଭିତରେ ଅଦିନିଆ ବର୍ଷା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ଚାଷୀଙ୍କୁ ଭେଟିଛନ୍ତି। ସେମିତି ଦରଦାମ ବୃଦ୍ଧି ପ୍ରସଙ୍ଗରେ ଭୁବନେଶ୍ୱରରେ ବିଶାଳ ବିକ୍ଷୋଭ କରିଛି ଦଳ। ଶଙ୍ଖ ଭବନରେ ବି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କିନ୍ତୁ କୋଉଠି ନବୀନଙ୍କ ସହିତ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିନାହିଁ। ଏହା ସତ୍ତ୍ୱେ ଏହି ଚର୍ଚ୍ଚାର ଉଦ୍ଦେଶ୍ୟକୁ ନେଇ ଉଠିଛି ପ୍ରଶ୍ନ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ପାଣ୍ଡିଆନଙ୍କୁ ନେଇ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି।
ଯେତେ ବିକାଶ କାର୍ଯ୍ୟକ୍ରମ ଆଗେଇ ଯାଇଛି, ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ରୂପେ ଭିକେ ପାଣ୍ଡିଆନ ସହଯୋଗ କରିଥିବାରୁ ସେ କାର୍ଯ୍ୟକ୍ରମ ଆଗେଇଛି। ତେଣୁ ଭିକେ ପାଣ୍ଡିଆନଙ୍କୁ ନେଇକରି ଅଯଥା ରାଜନୈତିକ ଚର୍ଚ୍ଚା କରିବା ଉଚିତ ନୁହେଁ। ଭିକେ ପାଣ୍ଡିଆନ ତ ରାଜନୀତିରୁ ଅବସର ନେଇଛନ୍ତି। ଇଏ ଚର୍ଚ୍ଚାଟାକୁ ଗଣମାଧ୍ୟମ ମାନେ କରୁଛନ୍ତି ଏବଂ ଲୋକଙ୍କର ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କର ମାନସିକତାଟାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ନିଜର ଅପାରଗତାକୁ ଘୋଡ଼ିବା ପାଇଁ ବିଜେପି ଦଳ ଏ କଥାଟାକୁ ଅଧିକା ଗଣମାଧ୍ୟମ ଦ୍ୱାରା ପ୍ରଚାର କରୁଛି।
କ'ଣ ହେବ ପାଣ୍ଡିଆନଙ୍କ ରାଜନୈତିକ ଭବିଷ୍ୟତ? ସକ୍ରିୟ ରାଜନୀତିକୁ ଫେରିବେ ନା ଏହା କେବଳ ଚର୍ଚ୍ଚାରେ ସୀମିତ? ଏହି ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ସକ୍ରିୟ ରାଜନୀତିରୁ ପାଣ୍ଡିଆନ ଦୂରେଇଛନ୍ତି ସତ, କିନ୍ତୁ ରାଜନୀତି ଦୂରେଇ ପାରୁନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସାଗରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।